ଗେଣ୍ଡୁ ଫୁଲ କୋଉ ଅଭିଶାପ ପଇଲା? ଗୋଟେ କି ଦିଟା ଗଛ ମଣ୍ଡା ଜମା, ଆଉ ସବୁ ଗେଣ୍ଡୁ। ହଁ, ମାଣ ଯଦି ଥାନ୍ତା ଆ ହୁଁ ତଥାପି ଶନିବାର ନେଇଯିବି ଭାବୁଛି।
ନାହିଁ ବା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତମେ ବଢ଼ିଆ ଥିବେ। ଆମେମାନେ ତ ସବୁ ଭଲରେ ଅଛୁ। ବାସ୍, ଦେହ ଖରାପରୁ ଆସ୍ତେ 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 କମିଗଲାଣି ଦେହ ଖରାପ। ଏବେ ପୁରା ଫିଟ୍ ହେଇଗଲାଣି ଭିଡ଼ିଓ କରିବା ପାଇଁ ମୋର।
ଦେହ ପୁରା ଠିକ୍ ହେଇଗଲା ତୋର?
ହଁ।
ରାତି ହେଲେ ଖଟ ଗଲା ଲୋକ ମରିବେ।
ରାତି ହେଲା ବେଳକୁ ଆକ୍ଚୁଆଲି କଫଟା ବେଶୀ ହେଉଛି। ତମେ ବୁଝିବ କୋଉଠୁ? କଫଟା ହେଲା ବେଳକୁ କେତେ କଷ୍ଟ ହେଉଛି, କାଶିଲା ବେଳକୁ ମୁଁ ଜାଣିଛୁ ନା। ପୁଣି କହୁଛ ମେଡ଼ିସିନ ମୁଁ ଖାଏନି, ସିରାପଟା ଜାଣିଛ। ଦେହ ଖରାପ ଆସ୍ତେ ଆସ୍ତେ ଏବେ ଭିଡ଼ିଓ କରିବା ପାଇଁ ହେଇଗଲେଣି, ଆଉ କିଛି ନାହିଁ। ଆଗରୁ ଭଏସ୍ଟା ଭଲ ଆସୁନଥିଲା, ତାପରେ ଭଏସ୍ ଦେଇପାରୁନଥିଲି, ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଏବେ ଟିକେ କରିବି ଆଉ। ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଟାଇମ୍ ଏବେ 9:30। ଗୁନୁ ଗଲା ପରେ ମୁଁ ଆସିଲି ବାରିକି। ଯେତେବେଳେ ଆମର ଆସିଅଛି ଲକ୍ଷ୍ମୀ, ଆଜି ଗୁରୁବାର, ଲାଷ୍ଟ ଗୁରୁବାର ଲକ୍ଷ୍ମୀ ଆସିଲେ। ଲାଷ୍ଟ ଗୁରୁବାର ମାନେ ଏଇଟା ମାଘ, ଏଇଟା ମାଘ ନୁହଁ, ପୁଷ ମାସ, ମାର୍ଗଶିର ପୁଷ ମାସର, ପୌଷ ମାସର ଗୁରୁବାର। ଧାନ କାଲି ବୁହା ହେଇଛି, ବାପା ବୁହାଇକି ଆଣିକି ସବୁ ଗଦା କରିଛନ୍ତି, ଇଏ ତାଙ୍କର ଗଦା କରୁଛନ୍ତି। ଖଳାରେ ଆସି ଧାନ ପୁରା ରେଡ଼ି, ଆଉ ସେ ତାଙ୍କର ଗଦା କରୁଛନ୍ତି। ମୋତେ କହୁଛନ୍ତି, ତେତେ ଗଦା ଟିକେ ଶିଖିଦେଲେ ମୋତେ ସାହାଯ୍ୟ କରିନଥାନ୍ତୁ। ଆକ୍ଚୁଆଲି ଗଦା ଯଦି ଶିଖିଥାନ୍ତି, ତାଙ୍କୁ ଆଙ୍କୁ ହେଲା ତାଙ୍କ ପରିବାରକୁ ଆଙ୍ଗୁଠି ଦେଖିବ ମାନେ ବାହାକୁ ଗିଳିବା କଥା ଗିଳିବେ। ଟିକେ ଧାନ ଦେଖେଇଦେବ ସିଏ, ହଁ, ଦେଖେଇଦେଲେ ଗଲା କରିବୁ, ଆଉ ନ କଲେ ନାହିଁ, ଆଉ ନ କଲେ ଆଇଲା ବେଳକୁ ତ ଥୁଆ ହେଇଥିବ। ଏମିତି କରିଦେଇକି ଯାଉଛନ୍ତି, ଆଉ କରିବେନି, ଗଲା ସରିଲା। ବୋଉ କ'ଣ ଜାଣିନାହାନ୍ତି? ବୋଉ କାହିଁ କଲେନି କାଲିକି? ବୋଉ ଜାଣିଛନ୍ତି। ଏଟା ଅନ୍ଧାରିଆ ଦେଖାଯାଉଛି ମୋ ମୋବାଇଲ। ବୋଉ କିନ୍ତୁ କଲେନି, ବୋଉ ଜାଣିଛନ୍ତି ତାଙ୍କ ଗୁଣ। ମୋବାଇଲଟା ଅନ୍ଧାରିଆ ଦେଖାଯାଉଛି। ଆଉ ମୁଁ ପକେଇ ଦେଉଛି। ଆଉ ଚାଲନ୍ତୁ ଯିବା। ଏଇଠି ଆମର ଧାନ କାମ ତ ଏବେ ଷ୍ଟାର୍ଟ ହେଲାଣି, ଆଉ କ'ଣ କେମିତି ହେବ ମୁଁ ଜାଣିନି। ଧାନ ତ ଆସିଲେ ମାନେ ଜାଣିଥିବେ, ମାନେ ଆମର ପୁରା ସବୁଠୁ ବଡ଼ କାମ ହେଲା ଧାନ କାମ। ବହୁତ କଷ୍ଟ କିନ୍ତୁ ସତ କଥା। ଆଉ ଧାନ ମୁଗ ବହୁତ କଷ୍ଟ, କିନ୍ତୁ ଆମର ତ ଯେହେତୁ ଇନକମ୍ ଏଇପଟରେ ହିଁ ହୁଏ ବର୍ଷକୁ ଥରେ, ଆଉ ସେଟା କରିବାକୁ ପଡ଼ିବ ଆମକୁ, କରିବାକୁ ହିଁ ପଡ଼ିବ। ଆଉ ଯେହେତୁ ଇନକମ୍ ସୋର୍ସ ଆମର ଏଇ ମାନେ ଗୋଟେ ସାଇଡ଼୍ରେ ଆମେ ଗାଈ ଗୋରୁ ସହ ଅଛନ୍ତି, ହେଲେ ଇନକମ୍ଟା ଏଇପଟେ ମୋଟା ଇନକମ୍, ଆଉ ସେଥିପାଇଁ ବର୍ଷକୁ ଥରେ କରିବାକୁ ପଡ଼ିବ। ମୁଗ ଧାନ ନିହାତି କରିବାକୁ ପଡ଼ିବ। ବହୁତ କଷ୍ଟ, ବହୁତ ପରିଶ୍ରମ କିନ୍ତୁ। ଚାଲନ୍ତୁ ଯିବା, ଧାନ ଏଟାକେ ପକେଇଦେବା, ଚିଡ଼ିଲେଣି। ଦେଖିଆ, ପୁରା ସାଇଜିଆ ଲୋକ, ଆଉ ସାଇଜିଆ ଲୋକ। ଏଇଠି ମେଣ୍ଠି ଇଏ, ଏଇ ଇଏ, ମୁଁ ଯୁଆଡ଼େ ଯିବି ଏଇଟାକୁ ମୋ ପଛେ ପଛେ ଆସେ।
ପକେଇବ କିଏ? ମରିବି ଖରାପ ବିଲୁ ଯିବୁ ନାଇଁ? ହଁ, ପକଉନୁ ଏଠି, ପକଉଛୁ ବା। ଇଏ ଗୋଟା ଗୋଟା ଘୁମେଇ ପକେଇଲା, ମୁଁ ଫୁଣି ପଡିଥିଲି।
ଜେଜେ ଆଇ କାମ କଲେ କଣ ହବ ଜେଜେ? ହଁ, ଦିହ ଭଲ ନାହିଁ, କାମ କାଇଁ କରୁଛ? କାହା ପାଇଁ ଏତେ ଲୋଭ?
ଚାଲନ୍ତୁ ଯିବା, ଆମର ଶାଶୁ ବୋହୂଙ୍କର ତ କାମ ଷ୍ଟାର୍ଟ ହେଇଗଲା। ଆମର ଏଇ ତ ଧାନ କାମରେ ଏମିତି ସବୁ କରିବାକୁ ପଡ଼େ। ଆପଣ ଦେଖିଲେ ସେମାନେ ଚିଡ଼ି ଯାଉଛନ୍ତି, ମାନେ ବାପା ହୁଅନ୍ତୁ, ଇଏ ହୁଅନ୍ତୁ, ସିଏ ଭାବନ୍ତି ସ୍ତ୍ରୀ ଲୋକଙ୍କର ଘରେ ଆକ୍ଚୁଆଲି କାମ କିଛି ନାହିଁ।
ସିଏ ଆମେ ଆମ ସହିତ ସାହାଯ୍ୟ କରିବେ। ତାପରେ ତାଙ୍କର କିଛି କାମ ନାହିଁ, ସେ ବସୁଛନ୍ତି। ଆଉ ସେ ସେଥିପାଇଁ ଚିଡ଼ି ଯାଉଛନ୍ତି। କହିବା କଥା, ମୁଁ ମୋର ବିଲକୁ ଯାଇଥାନ୍ତି, ତମେ ତମର କରିଥାନ୍ତ ଏସବୁ ଗଦା। ଏ ବୋଉ ଯେମିତି କଲେନି, ସେଥିପାଇଁ ଚିଡ଼ିଗଲେ ପୁରା। ଚାଲନ୍ତୁ, ଆମେ ଟିକେ ସାହାଯ୍ୟ କରିଦେବା, ଯେହେତୁ ଆମର ବହୁତ ବିଲ, ବହୁତ କାମ କରିବାକୁ ପଡ଼ିବ। ଆଉ ସେମାନେ କ'ଣ ଏକୁଟିଆ ଚେଷ୍ଟା କଲେ କି ହେବ କି? ଆମକୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ। ସେମାନେ ପରିଶ୍ରମ କରୁଛନ୍ତି, ଆଉ ଆମେ ବି ତାଙ୍କ ସହିତ ନ ମିଶିଲେ ତାଙ୍କୁ ବି ଆହୁରି ବେଶୀ ପରିଶ୍ରମ ହେବ। ସେଥିପାଇଁ ମୁଁ ତାଙ୍କୁ ତାଙ୍କ ସହିତ ମିଶିକିରି ଏସବୁ କାମ କରିଦେଲେ ତାଙ୍କୁ ଟିକେ ସୁଝା ହେବ, ଆମକୁ ବି କିଛି ଅସୁବିଧା ନାହିଁ। ଆମେ ବି ଟିକେ ତାଙ୍କୁ ହେଲ୍ପ କରିଦେବା ନା ଦରକାର। ଆଉ କାମ ତ ଆପଣମାନେ କରନ୍ତି କି ନାହିଁ କହିବେ। ମୁଁ ତ କରେ, ମୁଁ ସବୁ କାମ କରେ। ମୋତେ କୌଣସି କାମ ଛୋଟ ବଡ଼ ଖରାପ ଭଲ ମୋତେ କିଛି ଲାଗେନି। ମୁଁ କହିବା କଥା, ନିଜ କାମ ତ ନିଜେ କରୁଛି, ନିଜ ଘର କାମ ନିଜେ ତ କରୁଛି। ଏଥିରେ ଛୋଟ ବଡ଼ କ'ଣ ଖରାପ ଲାଗିବାର କିଛି ଆବଶ୍ୟକ ନାହିଁ। କାହାର କ'ଣ ଆମେ ଚୋରି କରିଛେ ନା କ'ଣ କରୁଛେ? ଲୋକ ଅବଶ୍ୟ ବହୁତ ଲୋକ ବହୁତ କଥା କହିବେ, ହେଲେ ମୁଁ ଲୋକଙ୍କ କଥା ଖାତିର କରିବାକୁ ଚାହେଁନି। ମୋ କହିବା କଥା, ମୁଁ ଜାଣୁଛି, ମୁଁ ସାହାଯ୍ୟ କଲେ ମୋ ସ୍ୱାମୀ ହୁଅନ୍ତୁ କି ଶାଶୁ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ, ତାଙ୍କୁ ଟିକେ ହେଲ୍ପ ହେବ। ମୁଁ ଟିକେ କରିବାର ଅସୁବିଧା କ'ଣ ଅଛି? ଏଥିରେ ସାହାଯ୍ୟ କରିବାରେ କିଛି ଅସୁବିଧା ହିଁ ନାହିଁ। ଆଉ ଦେଖନ୍ତୁ, ଅଧଘଣ୍ଟା ଘଣ୍ଟାର କାମ ମୋତେ 15 ମିନିଟ୍ 20 ମିନିଟ୍ ଲାଗିଲା ନା ନାହିଁ? ଦୁଇ ଜଣ ମିଶିଗଲୁ, ସେ କରିଦେଲେ। ଅଧଘଣ୍ଟା ଲାଗିଲା। ମୁଁ ବାଡ଼ିରେ କାମ କରୁଛି, ଲୋକ ଦେଖିବେ, ଜାଣିବେ, ଏଇ ତ ଗୋଟେ କଥା, ଆଉ କ'ଣ ଏଥିରେ ଖରାପ କିଛି ନାହିଁ। ଲୋକ ମନ ଯେମିତି ସେମିତି ଭାବିବେ। ଆଉ ସବୁ କାମ କରିବାକୁ ମୁଁ ସବୁ କାମ ଭଲ ପାଏ, ସବୁ କାମରେ ହାତ ଦେବାକୁ ହିଁ ଚାହେଁ। ସବୁ ମାନେ ପୂଜା ପର୍ବଠୁ ଆରମ୍ଭ କରିକିରି ଗାଈ, ଏମିତି ବି ଗୁହାଳ ବି ମୁଁ ପୋଛେ। ବୋଉ ନଥିଲେ ମୁଁ କରିଦିଏ ସବୁ କାମ। ସବୁ କାମରେ ମୁଁ ସାହାଯ୍ୟ କରିବାକୁ ଭଲ ପାଏ। ଆଉ ମୋତେ କିଛି ଅସନା ମସନା ବାରେନି କି ଏଇ କାମ ମୁଁ କରିବିନି, ସେ କାମ କରିବିନି। ଆମର ତ ସେମିତି କିଛି ନାହିଁ ମାନେ ଏରା। ଆଉ ଚାଲନ୍ତୁ, ଆଜିର କାମ ମୁଁ ଆପଣମାନେ ତ ଦେଖୁଛନ୍ତି, ମୁଁ ତ କାମ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଆହାକ୍, ଚାଲନ୍ତୁ ଯିବା। ଆମର ଗଦା ଏଠି ରେଡ଼ି, ଗଦା ପୁରା ରେଡ଼ି ହେଇଗଲା। ଆହୁରି ଆସିବ, ଏ ଜମା ମାତ୍ର ଏଡ଼ି ବଡ଼ ହେଇଛି, ଆହୁରି ଆସିବ ଲୋ ବୋପା। ଧନିଆ ପତ୍ର ଭାବୁଛି ଦୁଇଟା ନେବି ଚଟଣି କରିବା ପାଇଁ। ପତ୍ର ବହଳିଆ ହେଇଗଲା ସବୁ, ସବୁ ନେଇଗଲେ ହେବ। ଆଜି ଦେଖିବା, ନେଇଯିବା। ଓହୋ, ଚାଲନ୍ତୁ ଯିବା। ଲୁଗାପଟା ପଡ଼ିଛି। ମଣ୍ଡା ଫୁଲ କେତେ ସୁନ୍ଦର ଦେଖାଯାଉଛି, ମଣ୍ଡାଟା କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ସବୁ ଯାକ ମଣ୍ଡା, ବଡ଼ ବଡ଼ ମଣ୍ଡା ପୁରା, କେତେ ମଣ୍ଡା ସୁନ୍ଦର ଦେଖାଯାଉଛି ପୁରା। ଚାଲନ୍ତୁ ଯିବା। ଲୁଗାପଟା ପଡ଼ିଛି, ଭାଙ୍ଗିବି, ରଖିବି, ମୋର ଦୁନିଆ କାମ। ଏସବୁ ଗଦା ହେଇଗଲା ପୁରା।
ଏବେ ଲୁଗା ସଫାସଫି କରିକି ଶୁଖେଇ ଦେଇକି ଛାତ ଉପରେ ଆସିଲି। ଯିବା, ଏବେ ଭାତ ବସେଇବି। ମୁଢ଼ି ମିକ୍ସଚର୍ ଖାଉଛି, ଖାଇବାକୁ କିଛି ଇଚ୍ଛା ନାହିଁ। ମୁଢ଼ି ମିକ୍ସଚର୍, ରୁଟି ବି କରିଛି, ରୁଟି ଖାଇବାକୁ ଇଚ୍ଛା ନାହିଁ। ଖାଇବି, ଯିବି ଭାତ ବସେଇବି। ଆଉ କ'ଣ ରୋଷେଇ ହେବା କଥା ତ ଗୁରୁବାର। ଆଉ କ'ଣ ରୋଷେଇ କରିବା କଥା କରିବି। ତାପରେ ମାଛ ତ ଯେମିତି ହେଲେ ହେବ, ମାଛ କାଲି ଟିକେ ଥୁଆ ହେଇଛି। ଆକ୍ଚୁଆଲି ଘର ପାଖରେ ଜଣଙ୍କର ଭୋଜି ଅଛି, ଯିବେ ଖାଇବାକୁ। ହେଲେ ପୁଅ ଆସିଲା ବେଳକୁ 4:30 ହେଇଥିବ, ପୁଅ ଖାଇବାକୁ ହଇରାଣ ହେବ। ତା ପାଇଁ ଟିକେ ମାଛ ତରକାରୀ କରିବି। ଆମ ପାଇଁ ଦେଖି କୋବି ଫୋବି ତରକାରୀ କରିଦେବି, ଖାଇବୁ। ଆଉ ବା ଖାଇଦେବା। ବସି ବସିକିରି ଖାଉଛି, ବସି ବସିକି ଗୋଟେ କଥା ହେଉଛି। ଦେଖିବେ, ଲୋକଙ୍କ ଚିନ୍ତାଧାରା ମାନେ ସବୁ ଅଲଗା ପ୍ରକାର। ଆମେ ଯାହା ଭାବୁ, ଆମ ଭିତରେ ଯାହା ଥାଏ, ସେଇଟା ଲୋକ ମନ ମାନେ ଆମ ସାମ୍ନାବାଲା ଲୋକ ପାଖେ ନଥାଏ। ଆମେ ଭାବୁ, ଆମେ ଯେମିତି ସବୁ କଥା କହିଦେଉ କି ସବୁ କଥା ମାନେ କ'ଣ କହିଲେ ନିଜର ଭାବିନଉ, କିନ୍ତୁ ସାମ୍ନାବାଲାଙ୍କର ସେଇଟା ନଥାଏ। ସେ କିଛି ଆପଣମାନଙ୍କ ସହିତ ମିଶନ୍ତି, କିଛି ଉଦ୍ଦେଶ୍ୟ ନେଇ ହିଁ ମିଶନ୍ତି ଆଉ ଉଦ୍ଦେଶ୍ୟ ନେଇକରି ହିଁ ରୁହନ୍ତି। ଆଉ ତାଙ୍କ ଯେତେବେଳେ ଫାଇଦା ମାନେ ହାସଲ ହେଇଯାଏ, ସେ ତାଙ୍କ ଦୂର ବାଟ ମାନେ ସେ ପୁରା ଦୂର, ମାନେ ଦୂର ହେଇଯିବ ତୁମଠୁ। ଆଉ ଯେପର୍ଯ୍ୟନ୍ତ ତାଙ୍କ ଫାଇଦା ହାସଲ ନ ହେଇଥିବ, ଦେଖିବେ ଆପଣ ପଛେ ପଛେ ସେ ଗୋଡ଼ଉଥିବେ, ଆପଣ ପଛେ ଥିବେ, ଖାଇଲେ, ବସିଲେ, ଉଠିଲେ, ସବୁଥିରେ ହିଁ ଥିବେ। ଟିକେ ଯଦି ତାଙ୍କ ଫାଇଦା ହାସଲ ହେଇଗଲା, ଆପଣ ପିଛା ଛାଡ଼ିଦେବେ ଟୋଟାଲି। ମୁଁ ଏଇଠି ବହୁତ ଜିନିଷ ମାର୍କ କଲେଣି ଆଉ ବହୁତ ଲୋକଙ୍କୁ ମାର୍କ କଲେଣି ଆଉ ବହୁତ ଲୋକଙ୍କୁ ବି ମୁଁ ଚିହ୍ନିଲେଣି।
ବହୁତ କମ୍ ଦିନ ଭିତରେ ଚିହ୍ନିଲେଣି। ସେଇଟା ଖାଉଛି, ବସି ବସି ଭାବୁଛି କ'ଣ କରୁଛନ୍ତି, ପୁଣି ଯାଇ ମୋତେ ନେଉଛନ୍ତି ଏକୁଟିଆ ଏକୁଟିଆ। ବାସ୍, ଭଗବାନ ଯେହେତୁ ଜନ୍ମ ଦିଅନ୍ତି, କର୍ମ ତ ଦେଇଛନ୍ତି। ଭଗବାନ ଜନ୍ମ କର୍ମ ସବୁ ଦୁଇଟା ଦେଇଛନ୍ତି। ଆମକୁ କର୍ମ କରିକି ଆଗକୁ ଯିବାର ଅଛି। ବାସ୍, ଏଇ ଟାଇମ୍ଟା ମୋର, ଏଇ ପିରିୟଡ଼ଟା ଚାଲିଛି। କ'ଣ କହିଲେ, ଏ ପିରିୟଡ଼ଟା ପୁରା ଏକୁଟିଆରେ ହିଁ ମୋର ଚାଲିଛି। ଚାଲନ୍ତୁ, ଆଗକୁ କ'ଣ କରୁଛନ୍ତି ପୁଣି ଭଗବାନ କ'ଣ ମିରାକିଲ୍ କରିବେ। ଚାଲନ୍ତୁ, ଭିଡ଼ିଓ ପାଇଁ କେବଳ ମାନେ ମୁଁ ଚାଲିଛି, ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ସେ ଗୋଟେ କାମ ଲାଗିଯାଉଛି ନା, ମୋତେ ଆଉ କିଛି ଟେନସନ୍ ହିଁ, ବାହାର ଟେନସନ୍ ଆସୁନି ମୋ ପାଖକୁ। ଯେ ଭିଡ଼ିଓ ନ କରିଥାନ୍ତେ, ଏକୁଟିଆ ବସିଲେ ଚିନ୍ତା ପଶିଥାନ୍ତା, ଏଇଟା ସେଇଟା ସେଇଟା ସେଇଟା। ସେଥିପାଇଁ ଭିଡ଼ିଓ ଯେହେତୁ କରୁଛି, ଅଲଗା କିଛି ମାଇଣ୍ଡରେ ଏପର୍ଯ୍ୟନ୍ତ ପଶୁନି। ଭିଡ଼ିଓ କେମିତି କରିବି, ଏଇ ପାର୍ଟଟା କେମିତି କରିବି, ସେ ପାର୍ଟଟା କେମିତି କରିବି, ମୋର ଏ ଦିଗରେ ଆଗକୁ ଯିବାର ଅଛି। ମୋତେ ଏଇଆକୁ ଫୋକସ୍ ଦେବାର ଅଛି, ପୁଅକୁ ଫୋକସ୍ ଦେବାର ଅଛି, ପୁଅର ଭବିଷ୍ୟତ ଦେଖିବାର ଅଛି। ଏଇଥିରେ ହିଁ ଚାଲିଛି। ଆଉ ଘରେ ତ ଯେହେତୁ ରହୁଛି, ମାନେ ରୋଷେଇ କରିବି, ଖାଇବାକୁ ଦେବି, ଘରର କାମ କରିବାକୁ ତ ପଡ଼ିବ। ଆଉ ନକଲେ ତ ହେବନି। ଘରେ ଯେହେତୁ ରହୁଛି, ରୋଷେଇ କରିବି, ଖାଇବାକୁ ଦେବି, ଘରର କାମ ଯେଉଁ କରିବାର ଅଛି। ଆଉ ମୋର କିନ୍ତୁ ମାଇଣ୍ଡରେ ଚାଲିଛି, ପୁଅକୁ ଫୋକସ୍ ଦେବି, ପୁଅର ଭବିଷ୍ୟତ ଦେଖିବି। ମୁଁ ମୋର ଯେଉଁ କାମ ଚାଲିଛି, ଆଗକୁ ଯିବାର ଅଛି। ଅଟୋମେଟିକ୍ ଲୋକମାନେ ଟାଣି ହେଇକି ଆସିବେ ମୋ ପାଖକୁ। ଚାଲନ୍ତୁ, ବହୁତ ଗପିଲେଣି ଏଇଠି। ଆଜି ଗପରେ ଗପରେ ଭିଡ଼ିଓଟା ବୋଧେ ଶେଷ ହେବ। ଆଜି ରୋଷେଇବାସର କିଛି ନାହିଁ। ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ରୋଷେଇବାସ କରିବା। ଆଉ
ଚାଲନ୍ତୁ, ଆଜି ରୋଷେଇରେ ମୋର ସେମିତି କିଛି ନାହିଁ। ଆଜି ଘିଅ ଭାତ, ବାଇଗଣ ଭଜା, କାଲିର ଡାଲମା ଅଛି, ବୋଉ ଖାଇବେ। ଆଉ ଧନିଆ ପତ୍ର ଚଟଣି କରିଛି, ମୁଁ ଆଣିନି। ମୋତେ ଯେହେତୁ ଘିଅ ଭାତ, ଗରମ ଗରମ ଘିଅ ଭାତ, ଲୁଣ ଟିକେ ପକାଇଦେବି ଆଉ ରସୁଣ, ଯେକୌଣସି ଭଜା ହେଲେ ଭଲ ଲାଗେ, ନହେଲେ ତା ସହିତ ଆଳୁ ଚକଟା ହେଲେ ଭଲ ଲାଗେ। ଆଉ ମୋର କିନ୍ତୁ ଆଜି ବାଇଗଣ, ବଢ଼ିଆ କଳା ବାଇଗଣ ବାପା ଆଣିଥିଲେ, ମୁଁ ସେଇଟା ଭାଜିକିରି ହିଁ ଖାଉଛି। ଏମିତି ଖାଇବାକୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।